ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ତାଜମହଲ ଦେଖିବାକୁ ଯେମିତି ସୁନ୍ଦର, ସେମିତି ହିଁ ତାଜମହଲର ଅନେକ ରହସ୍ୟ ଆଜି ବି ଲୋକମାନଙ୍କୁ ଆଚମ୍ବିତ କରେ। କେହି ତାଜମହଲକୁ ଗୋଟେ ମକବରା କୁହନ୍ତି ତ ଆଉ କେହି ତାଜମହଲକୁ ଶିବଙ୍କର ମନ୍ଦିର କୁହନ୍ତି। ମାନେ କିଛି ଲୋକଙ୍କ ଅନୁସାରେ ତାଜମହଲର ତଳେ ଏକ ଶିବଙ୍କର ମନ୍ଦିର ଅଛି। ଏବଂ କଣ ଆପଣ ଜାଣିଛନ୍ତି ବିନା ସିମେଣ୍ଟରେ ତାଜମହଲକୁ କେମିତି ତିଆରି କରାଯାଇଛି? ଯୋଉଠି ଗୋଟେ ଛୋଟ ଘରକୁ ତିଆରି କରିବା ପାଇଁ ମଧ୍ୟ ସିମେଣ୍ଟର ବ୍ୟବହାର କରାଯାଏ, ହେଲେ ଏତେ ବଡ଼ ତାଜମହଲକୁ ତ ବିନା ସିମେଣ୍ଟରେ ତିଆରି କରାଯାଇଛି। ତ ସେ କେମିତି 350 ବର୍ଷ ହେଲାଣି ଏତେ ମଜବୁତରେ ଛିଡ଼ା ହୋଇଅଛି? ପଛେ କେତେ ବଡ଼ ଭୂମିକମ୍ପ ହଉ ଅବା ବାତ୍ୟା ଆସୁ, ସେ ଯେମିତିକା ସେମିତି ହିଁ ଅଛି। ତ ଆଜି ଏହି ଏପିସୋଡରେ ତାଜମହଲର ଚାରୋଟି ବିଚିତ୍ର ରହସ୍ୟ ବିଷୟରେ ଜାଣିବେ। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
ନମ୍ବର 4, ବିନା ସିମେଣ୍ଟରେ ତାଜମହଲର ତିଆରି। ତାଜମହଲକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଠାକୁ ଆସନ୍ତି। ଆପଣଙ୍କୁ ତ ଏହାର ଇତିହାସ ବିଷୟରେ ଭଲ ଭାବେ ଜଣାଥିବ ଯେ କେମିତି ଶାହଜାହାନ ନିଜ ବେଗମ ମୁମତାଜଙ୍କ ପାଇଁ ଏତେ ବଡ଼ ଅଜୁବାର ନିର୍ମାଣ କରିଦେଲେ। ମୁମତାଜର ମୃତ୍ୟୁ ପରେ ଶାହଜାହାନ ନିଜ ଭଲ ପାଇବାକୁ ସାରା ଦୁନିଆ ଆଗରେ ପ୍ରକାଶ କରି ତାଜମହଲକୁ ବନାଇଲେ। ପରନ୍ତୁ କେମିତି ବିନା ସିମେଣ୍ଟରେ ଏତେ ବଡ଼ ମନୁମେଣ୍ଟ ତିଆରି କରାଗଲା? ଆଶ୍ଚର୍ଯ୍ୟର କଥା ତ ଏହା ଯେ ସିମେଣ୍ଟର ଆବିଷ୍କାର 1824 ମସିହାରେ ଜୋସେଫ ନାମକ ଜଣେ ବୁଦ୍ଧିମାନ ବ୍ୟକ୍ତି କରିଥିଲେ, ଯିଏ ଇଂଲଣ୍ଡରେ ରହୁଥିଲେ ଏବଂ ଇଏ ହିଁ ଦୁନିଆର ସର୍ବପ୍ରଥମ ସିମେଣ୍ଟ କମ୍ପାନୀ ବନାଇଥିଲେ, ଯାହାର ନାମ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ଥିଲା। ହେଲେ ତାଜମହଲର ନିର୍ମାଣ କାର୍ଯ୍ୟ 1631 ମସିହାରେ ଆରମ୍ଭ ହେଲା ଏବଂ 1648 ମସିହାରେ ଶେଷ ହେଲା। ପରନ୍ତୁ ଏହା ବିନା ସିମେଣ୍ଟରେ ହିଁ ତିଆରି ହେଇସାରିଥିଲା ଆଉ ଏଥିରେ ଗୋଟେ ବି ଦାଗ ନଥିଲା। ପ୍ରକୃତରେ ସିମେଣ୍ଟର ଆବିଷ୍କାର ହେବା ପୂର୍ବରୁ ଆର୍କିଟେକ୍ଚର ମାନେ ଗୋଟେ ଖାସ ପ୍ରକାର ପେଷ୍ଟର ବ୍ୟବହାର କରୁଥିଲେ, ଯେଉଁଥିରେ ଭିନ୍ନ ଭିନ୍ନ ଅଜବ ପ୍ରକାରର ପଦାର୍ଥ ମିଶୁଥିଲା। ଯଦି ତାଜମହଲର ନିର୍ମାଣ ବିଷୟରେ କଥା ହେବା, ତାହେଲେ ଏଥିରେ ଅନେକ ସେମି ପ୍ରିସିୟସ୍ ଷ୍ଟୋନର ବ୍ୟବହାର କରାଯାଇଛି, ଯେପରିକି ଅକିକ, ୟେମନାଇଟ୍, ଫିରୋଜା, ଲଜୱାର୍ଡ, ମୁଙ୍ଗା, ସୁଲାଇମାନି, ଲେହସାନିଆ, ଏହି ସବୁ ପଥରର ବ୍ୟବହାର କରାଯାଇଛି, ଯାହା ବହୁତ ଦୁର୍ଲଭ ଷ୍ଟୋନ ଥିଲା। ଏବଂ ଏହି ଷ୍ଟୋନ୍ସ ଗୁଡ଼ିକୁ ସେହି ସମୟରେ ରଷିଆ, ରାଜସ୍ଥାନ, ଉଜବେକିସ୍ତାନ, ଇରାନ ଏବଂ ଇସ୍ରାଏଲ ଭଳି ଦେଶ ଗୁଡ଼ିକରୁ ମଗାଯାଇଥିଲା। ଏଥିରେ କିଛି ଅଲ୍ଟ୍ରା ରେୟାର ଷ୍ଟୋନ୍ସର ମଧ୍ୟ ବ୍ୟବହାର କରାଯାଇଥିଲା, ଯେପରିକି ତଲାଇ, ପାଇଜାହାର, ଅଜୁବା, ନଖୋଡ। ଏହି ଷ୍ଟୋନ୍ସ ଗୁଡ଼ିକ ଏତେ ଦୁର୍ଲଭ ଥିଲା ଯେ ଜଣା ନାହିଁ ଶାହଜାହାନ ଏହି ସବୁକୁ କେଉଁଠାରୁ ଆଣିଥିବେ। କିନ୍ତୁ ସେ ଯାହା ବି କରିଥିଲେ, ତାଙ୍କୁ ତ ମାନିବାକୁ ପଡ଼ିବ। ଏବଂ ଯେଉଁ ସିକ୍ରେଟ ପେଷ୍ଟ ତାଜମହଲକୁ ନିର୍ମାଣ କରିବା ପାଇଁ ବ୍ୟବହାର କରାଯାଇଥିଲା, ସେହାକୁ ଚିକଣ ମାଟି, ଗୁଡ଼, ଚିନି, ଜାଇ ଏହିଭଳି ଜିନିଷକୁ ମିଶାଇ ସେହି ପେଷ୍ଟକୁ ତିଆରି କରାଯାଇଥିଲା ଏବଂ ସେହି ପେଷ୍ଟ ସିମେଣ୍ଟ ଭଳି ଷ୍ଟ୍ରଙ୍ଗ ଥିଲା। ଯେଉଁଭଳି ବୁର୍ଜ ଖଲିଫାକୁ ମଜବୁତ ରଖିବା ପାଇଁ ଷ୍ଟିଲ ରଡର ବ୍ୟବହାର କରାଯାଇଛି, ସେହିଭଳି ତାଜମହଲକୁ ବନାଇବା ପାଇଁ ଗୋଟେ ଡିଫରେଣ୍ଟ ଟାଇପ କାଠର ବ୍ୟବହାର କରାଯାଇଛି। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଭଲା କାଠ 300 ବର୍ଷ ହେଲା କେମିତି ମଜବୁତ ହେଇଅଛି? ପ୍ରକୃତରେ ଏଠି ସବୁଠାରୁ ବଡ଼ ଭୂମିକା ଯମୁନା ନଦୀର ଅଛି। ଯମୁନା ନଦୀ କେବଳ ତାଜମହଲର ସୁନ୍ଦରତାକୁ ବଢ଼ାଏ ନାହିଁ, ଯଦି ଯମୁନା ନଦୀ ନ ରହିବ ତାହେଲେ ତାଜମହଲ ଭୁଶୁଡ଼ି ପଡ଼ିପାରେ। ପୂର୍ବର ବୁଦ୍ଧିମାନ ଲୋକମାନେ ତାଜମହଲକୁ ବନାଇବା ପାଇଁ ଗୋଟେ ଏମିତି ପ୍ରକାର କାଠର ବ୍ୟବହାର କରିଛନ୍ତି, ଯେଉଁଥିରେ ପଛେ ଯେତେ ପାଣି ବାଜୁ ସେ ଆହୁରି ମଜବୁତ ହେଇ ରହିବ, ପରନ୍ତୁ ଅନ୍ୟ କାଠ ଗୁଡ଼ିକ ପାଣି ବାଜି ଖରାପ ହେଇଯାଏ। ଏବଂ ଏଥିପାଇଁ ତାଜମହଲ ଆଜି ପର୍ଯ୍ୟନ୍ତ ମଜବୁତରେ ରହିବାର ପଛରେ ଯମୁନା ନଦୀର ବଡ଼ ଭୂମିକା ଅଛି। ଆଉ ଯଦି ଯମୁନା ନଦୀ ଶୁଖିଯିବ, ତାହେଲେ ତାଜମହଲ ଧୀରେ ଧୀରେ ଭୁଶୁଡ଼ିବା ଆରମ୍ଭ କରିଦେବ। ଆପଣମାନେ ଅନୁମାନ କରିଥିବେ ଯେ ତାଜମହଲର ଚାରିପାର୍ଶ୍ୱରେ ଥିବା ଚାର ମିନାର ଗୁଡ଼ିକ ସିଧା ଛିଡ଼ା ହୋଇନାହିଁ, ମାନେ ସେ ତାଜମହଲର ବିପରୀତ ଦିଗ ଆଡ଼େ ଢଳିକି ଅଛି ଏବଂ ଏହା ଆର୍କିଟେକ୍ଟ ମାନେ ଜାଣି ଜାଣି କରିଥିଲେ। ପ୍ରକୃତରେ ଏହା ଏଥିପାଇଁ କରାଯାଇଛି, ଯଦି କେବେ ବଡ଼ ଭୂମିକମ୍ପ ଆସିବ, ତାହେଲେ ଭୂମିକମ୍ପର ଝଟକାରେ ଚାରମିନାର ଗୁଡ଼ିକ ତାଜମହଲ ଉପରେ ପଡ଼ିବ ନାହିଁ ଏବଂ ଭୂମିକମ୍ପର ପ୍ରକୋପ ତାଜମହଲ ପାଖକୁ ପହଞ୍ଚିବା ପୂର୍ବରୁ ଏହି ମିନାର ପାଖରେ ଆସି ଅଟକିଯିବ ଆଉ ତାଜମହଲ ଉପରେ ଭୂମିକମ୍ପର ଜମା ବି ପ୍ରଭାବ ପଡ଼ିବ ନାହିଁ ଏବଂ ତାଜମହଲ ସୁରକ୍ଷିତ ଭାବେ ବଞ୍ଚିଯିବ। ନମ୍ବର 2, ତାଜମହଲର ଖର୍ଚ୍ଚ। ଏବେ ଜାଣନ୍ତୁ ତାଜମହଲକୁ ବନାଇବା ପାଇଁ କେତେ ଟଙ୍କାର ଖର୍ଚ୍ଚ ହେଇଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ସେହି ସମୟରେ ତାଜମହଲକୁ ବନାଇବା ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯାହା ଆଜିର ମୂଲ୍ୟରେ ପ୍ରାୟ 7000 କୋଟି ଟଙ୍କା ଅଟେ। ନମ୍ବର 1, ତାଜମହଲରେ ଲାଇଟ୍ କାହିଁକି ନାହିଁ? କାହିଁକି ନା ତାଜମହଲର ଧଳା ରଙ୍ଗ ଉପରେ ଲାଇଟ୍ ପଡ଼ିଲେ ଅଧିକ ଆଲୋକିକ ଦେଖାଯାଏ। ଆଉ ଯଦି ରାତିରେ ତାଜମହଲରେ ଲାଇଟ୍ ଲଗାଯାଏ, ତାହେଲେ ତାଜମହଲ ଆହୁରି ଅଧିକ ଚମକିବ, ଯାହା କାରଣରୁ ଚାରିଆଡୁ ପୋକ ଜୋକ ଉଡ଼ି ଆସି ତାଜମହଲ ଉପରେ ବସିବେ ଆଉ ତାଜମହଲର କଳାକୃତି ଗୁଡ଼ିକୁ ନଷ୍ଟ କରିଦେବେ। ଏଥିପାଇଁ କେବେ ବି ତାଜମହଲରେ ଲାଇଟ୍ ଲଗାଯାଏ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।